ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଫେବୃଆରୀ ମାସ 6 ତାରିଖ ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଛି ରାତି 10ଟା 54 ପର୍ଯ୍ୟନ୍ତ। ଆଜି ତୁଳା ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:26 ଠାରୁ ଦିନ 2ଟା 52 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆଜି ବି ଦେଖିବା ଶୁଭକର୍ମ କ'ଣ ଅଛି ନା, ଆଜି ରାତି 7ଟା 29 ପରେ ରୋହିଣୀ ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣ ମଧ୍ୟ ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ରାତି 7ଟା 29 ଭିତରେ, ସକାଳୁ ନେଇ ରାତି 7ଟା 29 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ତିଳ କାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତି 7ଟା 29 ଭିତରେ ସକାଳୁ ନେଇକିରି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଯଦି କିଛି ଶୁକ୍ଳ ବସ୍ତ୍ର, ଦଧି, ହୋମ ଯଜ୍ଞ କରିକି ଦାନ କରିବା, ତା ସହିତ କିଛି ରୂପା ଦେବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଆଉ ଯେହେତୁ ଆଜି ନବମୀ ଅଛି, ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଆଜି ଗୁରୁବାର, ଗୁରୁବାର ରାତିରେ ଆମେ ଦହି ସେବନ କରିବା ନାହିଁ। କାହିଁକି ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆଜ୍ଞା ଯଦି ଅନ୍ୟ ସବୁଦିନ ରାତିରେ ଖାଇବା, ଗୁରୁବାର ଆମେ ଦହି ରାତିରେ କାହିଁକି ଖାଇବାନି? ନା, ଏକ ତ ସବୁଦିନ ଆମେ ଖାଉଥିବା ଖାଉଥିବା, କିନ୍ତୁ ରାତିରେ କେବେ ଦଧି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। କାହିଁକି ନା ଆମର ରୂଢ଼ିରେ ଗୋଟେ କଥା ଅଛି, ହୀର ପାଖ ଜମି ଗୋରୁକୁ, ରାତି ଦଧି ଖିଆ ଜରକୁ। ହୀର ପାଖରେ ଜମି ଅଛି, ରାସ୍ତା ପାଖକୁ ଜମି ଅଛି, ଆଉ ବାଡ଼ ଦିଆଯାଇନି, ଗୋରୁ ଗଲାବେଳେ ତ ମୁହଁ ମାରିଦେବେ। ଆଉ ଯଦି ଆମେ ରାତିରେ ଦହି ଖାଉଛନ୍ତି ତ ଜ୍ୱର ହେବ। ସେଥିପାଇଁ ଇଏ ରୂଢ଼ି କଥା ରହିଛି, ଲୋକ କଥା ଇଏ ରହିଛି। କିନ୍ତୁ ସତକୁ ସତ ଗୁରୁବାର ଦିନ ଯଦି ଆମେ ରାତ୍ରିରେ ଦଧି ଖାଉଛନ୍ତି, ବିଶେଷ କରି ଖଟା ଜିନିଷ ଅଲକ୍ଷ୍ମୀକି ପ୍ରିୟ। ଆଉ ମାଆଙ୍କ ପାଖରେ ଦିନରେ ଆମେ ଦଧିଅନ ବି ଭୋଗ କରନ୍ତି, କିନ୍ତୁ ରାତିରେ କୌଣସି ଯେତେ ପରିସ୍ଥିତି ଆସୁ, ଗୁରୁବାର ରାତିରେ ଯଦି ଆମେ ଦହି ନ ଖାଇବା ଆମ ଶରୀର ପାଇଁ ବହୁତ ହିତକାରକ। ଆମେ ଛୋଟିଆ ଛୋଟିଆ କଥା ଭୁଲ କରିଦିଅନ୍ତି ଯେ ଆମେ ଯାହା ନିୟମ ଲେଖା ହେଇଛି ଆମେ ନିୟମରୁ ଟିକେ ବାହାରକୁ ଯାଆନ୍ତି, ଯାହାଫଳରେ ଆମ ଦେହ ପା ଖରାପ ହୁଏ। ତେଣୁ ଆମେ ଗୁରୁବାର ଦିନ ରାତିରେ କେବେ ବି ଦହି ଖାଇବା ନାହିଁ, ଆମ ପାଇଁ ବହୁତ ବଢ଼ିଆ ଆଉ ଆମର ଭବିଷ୍ୟତ ପାଇଁ ମଧ୍ୟ ବହୁତ ଭଲ। ସ୍ୱାସ୍ଥ୍ୟ ସିନା ଭଲ ଥିଲେ, ଆମେ ସିନା ନିରୋଗ ରହିଲେ ଆଗ ଜୀବନକୁ ଆମେ କିଛି କରିପାରିବା। ଯଦି ନିରୋଗ ନ ରହିବା କୌଣସି କାମ ହେଇପାରିବନି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଭଲ ଆଉ କ'ଣ ମନ୍ଦ ଅଛି ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ ପଦଚ୍ୟୁତି ଆଉ ବୃଷ ରାଶିରେ ଆଜି ଆୟ ବୃଦ୍ଧି। ଆପଣଙ୍କର ଆୟ ଟିକେ ବୃଦ୍ଧି ହେବାର କୌଣସି ଗୋଟିଏ ସୂତ୍ରପାତ ହେଇପାରେ, ଆପଣଙ୍କର ସାଲାରୀ ବଢ଼ିପାରେ, କିମ୍ବା ଆପଣ ବିଜନେସ୍ କରୁଥିଲେ ବିଜନେସ୍ର ମଧ୍ୟ କିଛି ଲାଭର ସୁସମ୍ବାଦ ଆପଣ ପାଇପାରନ୍ତି। ଯେମିତି ହେଉ ଆପଣଙ୍କୁ ଆୟ ବୃଦ୍ଧିର ଯୋଗ ଦେଖେଇବ। ମିଥୁନ ରାଶିରେ ଆଜି ଦିନରେ ଆପଣଙ୍କର ଟିକେ ମନ ଦୁଃଖ ରହିବ, ଟିକେ ମନସ୍ତାପ ରହିବ, ଟିକେ ଦୁଃଖରେ ରହିବେ। କୌଣସି କଥା ଚିନ୍ତା କରିଥିଲେ ତାହା ହେଇପାରିଲାନି, କିମ୍ବା କେହି କିଛି ଆପଣଙ୍କୁ କହିଦେଇଛନ୍ତି, ଆପଣଙ୍କ ମନ ଭିତରେ ଟିକେ ମନସ୍ତାପ ରହିବ। କର୍କଟ ରାଶିରେ ଆଜି କର୍ମରେ ସଫଳତା। ସିଂହ ରାଶିରେ ଆଜି ଏମିତି ଆପଣ କାମ କରିବେ ଆପଣଙ୍କୁ ସମ୍ମାନ ମିଳିବ, ସମ୍ମାନ ବୃଦ୍ଧି ହେବ। କନ୍ୟା ରାଶିରେ ଦାନ କରିପାରିବେ, ଧର୍ମରେ ଆପଣଙ୍କର ମନ ରହିପାରିବ। ଆଜି ବହୁତ ଦିନ ଭଲ ଆପଣଙ୍କ ପାଇଁ ଅଛି। ତୁଳା ରାଶିରେ ଚୋରିର ଭୟ ଅଛି, ଦେଖି ଚାହିଁକି ଯାଉଥିବେ। ବିଛା ରାଶିରେ ଶତ୍ରୁରେ ବିଜୟ, ଆଜି ଶତ୍ରୁତାକୁ ଆପଣ ବିଜୟ କରିପାରିବେ। ଧନୁ ରାଶିରେ ନୂତନ ଚୁକ୍ତିପତ୍ର କେଉଁଠି ଆପଣଙ୍କର ଆଜି ମିଳିପାରେ, ନୂତନ ଚାକିରି ଆପଣ ଜଏନିଂ କରିପାରନ୍ତି। ଆଉ ମକର ରାଶିରେ ଆପଣ ଯେଉଁ କାମ କରିବାକୁ ଯିବେ ଆଜି କାର୍ଯ୍ୟ ଆପଣଙ୍କର ହାନି ହେବ, ସେ କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ। ତା ପୂର୍ବରୁ ଭଗବାନଙ୍କୁ ଡାକି କାର୍ଯ୍ୟ କରିବେ। କୁମ୍ଭ ରାଶିରେ ଦେହ ଟିକେ ଅସୁସ୍ଥ ରହିପାରେ। ମୀନ ରାଶିରେ ଆଜି ଆପଣଙ୍କୁ ଧନ ଲାଭ ହୋଇପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।